चलते मेरा ये गीत याद रखना, कभी अलविदा ना कहना।
ସମୟ ଭେରି ଗୁଡ୍। ଆପଣଙ୍କର ପଢ଼ିବାର ସମୟ ସରିଗଲାଣି। କାହିଁକି ନା କଥାରେ ଅଛି ନିଶ ଉଠା ପାଠ ଛତୁ ଫୁଟା କାଠ। ତେଣୁ ଯେଉଁମାନେ ନିଶ ଉଠିଲାଣି ପଢ଼ା ଛାଡ଼ି ଦେଇପାରିବ। ଟାଇମ୍ ହେଇନି ତା ଆଗେ ନିଶ ଉଠିଲା ମାନେ କ'ଣ ତମର ପଢ଼ି ସେତିକି ସମୟ ଭିତରେ ପଢ଼ି ସାରିବା କଥା। ତୋର ଟିକେ ଟିକେ ଉଠି ଚଳିବ।
ପ୍ରିୟଙ୍କା ସାହୁ।
ପ୍ରିୟଙ୍କା ସାହୁ, ତମର ଅଧିକ ନମ୍ବର ରହୁ ଏଇଟା ଆମେ ଚାହିଁବୁ। ଆଉ ତମକୁ ସବୁଠୁ ବେଶୀ ପାଠ ପଢ଼ିବା କିଏ ଡିଷ୍ଟର୍ବ କରେ? ଯେମିତିକି ବୋଉ, ଉକୁଣି, ବାପା, ଭାଇ ଭଉଣୀ, ଟିଭି, ମାଇକି, ଇଲେକ୍ସନ ପ୍ରଚାର, ନା ଟିଚର, ନା ତମେ ନିଜେ?
ନା, କେହି ବି ଡିଷ୍ଟର୍ବ କରନ୍ତିନି। ମୁଁ ପାଠ ପଢ଼ିଲା ବେଳକୁ ସମସ୍ତେ, ମୁଁ ଗୋଟେ ଅଲଗା ରୁମ୍ରେ ହିଁ ପାଠ ପଢ଼େ ସବୁବେଳେ।
ଆଚ୍ଛା, ତମେ ଏ ସ୍କୁଲରେ ପାଠ ପଢ଼ି ସନ୍ତୁଷ୍ଟ ଅଛ?
ହଁ।
କାହିଁକିନା ଆର ବର୍ଷ ବାହାରିଥିଲା ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା। ଅଣ୍ଡା ରୁଟି ଖାଉଛ, ମଧ୍ୟାହ୍ନ ଭୋଜନ ଚାଖିଲଣି?
ନା, ମୁଁ ହଁ ମଧ୍ୟାହ୍ନ ଭୋଜନ ଖାଏ।
ଆଜିକା ଦିନରେ କ'ଣ କହିବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୁରୁମାମାନଙ୍କର ମାନେ ଗୁରୁମାମାନେ ଏତେ ବଢ଼ିଆ ପ୍ରୟାସ କରିଛନ୍ତି, ଆମମାନଙ୍କୁ ଗୋଟେ ଗେଟ୍ ଟୁଗେଦର କରିଛନ୍ତି। ଏଇ 3-4 ଦିନ ହେଲା ପିଲା ତ ଆସୁନଥିଲେ, ଆଜି ଏତେ ସାରା ପିଲା ଆସୁଛନ୍ତି, ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି ସାଙ୍ଗମାନଙ୍କୁ। ଆଉ କିଛି ଦିନ ପରେ ତ ଆମେ ସ୍କୁଲରେ ନଥିବୁ, କିନ୍ତୁ ଗୁରୁମାମାନଙ୍କର ଯେଉଁ ଭଲ ପାଇବା ଆମକୁ ମିଳିଛି ସେଇଟାକୁ ଆମେ ବହୁତ ମିସ୍ କରିବୁ। ସମସ୍ତ ଗୁରୁମା ଆମକୁ ବହୁତ ଭଲ ପାଆନ୍ତି, କେବେ ହେଲେ ବି ଲାଗିବାକୁ ଦେଇନାହାନ୍ତି କି ଆମେ ଅଲଗା ଛୁଆ କି ତାଙ୍କ, ସବୁବେଳେ ନିଜ ଛୁଆ ଭଳିଆ ଆମକୁ ସ୍ନେହ କରନ୍ତି।
ମାଇକଟା ମୋତେ ବହୁତ କାନ୍ଦ ମାରିଲା, କାହିଁକିନା ସେ ଖାଲି ଗୁରୁମାଙ୍କ ନାଁ କହିଲା, ମୋ ନାଁ କହିଲାନି। ଓକେ, ତ ବର୍ତ୍ତମାନ ଆଉ ଜଣେ ସେମିତି ଝିଅ ଯିଏକି ଗୀତ ଶୁଣିଲେ ସେ ଗାଆନ୍ତି, ନାଚ ଶୁଣିଲେ ସେ ନାଚନ୍ତି, ଆଉ ଭାରି ଫୁଲେଇ ତାଙ୍କର ଆଖିରୁ ଲୁହ ବୁହେ ସେ ଆଜି ବିଦା ହେବ ବୋଲି। ତମେ ଭାବୁଛ ନିଜ ସ୍କୁଲରେ ପରୀକ୍ଷା ହେଲେ କିଛି ସୁବିଧା ମିଳିବ ବୋଲି?
ଆଜ୍ଞା।
ରିଏଲି ଆମେଜିଂ ଯେ ମାନିନୀ ଯାହା କହିଛନ୍ତି ଯେ କିଛି କାରସାଦି ହବ ତ ସମସ୍ତେ ଚାହୁଁଛ ହବ ବୋଲି। ଦେଖ ପିଲା ପଛରେ କହୁଛି ନା ଠିକ। ଜଷ୍ଟ you କ୍ଲାରିଫାଏ କେମିତି?
ଟିକେ ଟିକେ ସାହସ ହବ ନିଜ
କାରଣ ନିଜ ଘରେ ଦରକାର ପଡ଼ିଲେ ସେଇ ଟେବୁଲ ତଳେ ଆମେ ଗୋଟେ କ'ଣ ଲେଖିଦେଇ ଯାଇପାରୁ ନାଇଁ କି? କାନ୍ଥରେ ଯଦି ଆମେ ଲେଖିକି ଗୋଟେ ଟୁକୁରା ମାରିଥିବା ସେ କାମରେ ଆସିପାରେ। କିନ୍ତୁ ଆମେ ଶୁଣୁଛୁ CCTV କୁଆଡ଼େ ସବୁ ଦେଖୁଛି,
CCTV ତ ଲାଗିନି ଏଇନା।
ପରୀକ୍ଷା ବେଳକୁ ଯଦି ଲାଗିଗଲା।
ତାହେଲେ ଟିକେ ସାହସ ଯାହା ଭାଗ୍ୟରେ ଥିବ।
ଓକେ, ତମେ କେତେ ପ୍ରିପେୟାର ଅଛି? ଯଦି ପ୍ରକୃତରେ ନିରପେକ୍ଷ ଭାବରେ ପରୀକ୍ଷା ହୁଏ, କେବଳ ଗୋଟିଏ ରୁମ୍ରେ ତମକୁ ପରୀକ୍ଷା ଦେବାକୁ ପଡ଼େ, ଗୋଟେ କାଗଜ କି ଗୋଟେ କଲମ, ମାନେ ଗୋଟେ କପି କିଛି କେହି କହିଦେବେନି, ନେଟ୍ ଇଣ୍ଟରନେଟ୍ କିଛି ରହିବନି, କେତେ ନମ୍ବର ରଖିବ, ପାସ୍ କରିପାରିବ?
ଆଜ୍ଞା, ମୁଁ ଚେଷ୍ଟା କରିବି।
ଭରସା ନାହିଁ।
ହଁ, ଅଛି।
କ'ଣ ଫାର୍ଷ୍ଟ ଡିଭିଜନ ହେବ ନା second division, third division?
Second.
Second division ପାଇବ ଯଦି ନିରପେକ୍ଷ ଭାବରେ ପରୀକ୍ଷା ଦିଅନ୍ତି। ବହୁତ ସୁନ୍ଦର କଥା କହିଲ ମାନିନୀ। ତମକୁ ଦେଖିଲେ ଆମକୁ ଲାଗେ ସତେ ବା ତୁମେ ଅତି ନିଜର, ତମ ହସ ବହୁତ ବଢ଼ିଆ। କୋଉ ପେଷ୍ଟ ଦାନ୍ତ ଘଷୁଛ?
କୋଲଗେଟ୍।
କୋଲଗେଟ୍। ହଉ, ଖୋଲ ଗେଟ୍ ସେ ଯାଉ। ଓକେ, କ'ଣ ତମ ନାଁ କ'ଣ?
ସଞ୍ଜୟ ବିଶ୍ୱାଳ।
ଏଇ ଅନାଲୋ, ସଞ୍ଜୟକୁ ଆସିବ ସଞ୍ଜୟ ବଳ, କିନ୍ତୁ ଇଏ ହେଉଛି ସଞ୍ଜୟ ବିଶ୍ୱାଳ। ବୋଲେ ସଞ୍ଜୟ ବିଶ୍ୱାଳ, ଆପଣ କେମିତି ଅଛନ୍ତି?
ଭଲ।
ଦରରେ ତୁମର ସ୍କୁଲରେ ବେଲେ କୌଣସି ଗାର୍ଲ ଷ୍ଟୁଡେଣ୍ଟ ପ୍ରତି ଇଣ୍ଟରେଷ୍ଟ ଗଣ୍ଡଗୋଳ କଥାବାର୍ତ୍ତା ହେଇଛନ୍ତି? କିଛି ନାହିଁ।
ନା।
କେହି ମାରନ୍ତି କି ଏଠି?
ନା।
ବେଲେ କମ୍ପ୍ଲେନ୍ କ'ଣ ଅଛି କି? ହେଡ଼ମାଷ୍ଟର ଯେଉଁ କଡ଼ା ତମ ଆବୁଡ଼ି ପଡ଼ିଛି କି? କେହି ପଢ଼ୁନାହାନ୍ତି। ଆଉ ଘରେ କେତେ ସମୟ ପଢ଼ନ୍ତି?
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍। ତମ ଲାଜ ଆଜ୍ଞା? ଲାଜ ଲାଗେ? ଭାଇ ଭଉଣୀ କେତେ?
ଗୋଟେ ଭଉଣୀ, ଗୋଟେ ଭାଇ।
ଗୋଟେ ଭଉଣୀ ଗୋଟେ ଭାଇ। ତମ ସାଙ୍ଗରେ ଆଉ ମୁଁ କଥା ହେବି କ'ଣ ପାଇଁ ବୁଝ? ମନୋଜ ବାବୁ, ବୋଲେ ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ମାନେ କ'ଣ? ନିର୍ବନ୍ଧ ଭଳିଆ ଲାଗୁଛି ନା ଗଣେଶ ପୂଜା ଭଳିଆ ଲାଗୁଛି ନା ବାର୍ଥଡେ ଭଳିଆ ଲାଗୁଛି ନା ବିଦାୟକାଳୀନ ମହୋତ୍ସବ?
ବିଦାୟକାଳୀନ ମହୋତ୍ସବ।
ତମେ କ'ଣ ସ୍କୁଲ ମିସ୍ କରିବ କି?
ଆଜ୍ଞା।
କାହିଁକି?
ମୁଁ ଏଠି 10 ବର୍ଷ ହେଲା ରହିଛି, ମିସ୍ କରିବିନି?
ବାପାରେ, 10 ବର୍ଷ ହେଲେ ନିଜ ଗାଁରେ ବି କିଏ ନଥିବେ। 10 ବର୍ଷରେ କ'ଣ କ'ଣ ସ୍ମୃତି ଅଛି?
ବହୁତ ଅଛି।
ଯେମିତି ଗୋଟେ ଉଦାହରଣ।
ଆମେ ଏଇଠି ଖେଳୁଥିଲୁ, ସେଇଥିପାଇଁ।
ସେଇଟା ଗୁରୁମାଙ୍କ ଭିତରେ ସବୁଠୁ ରାଗି କିଏ ଅଛନ୍ତି?
କେହି ନାହାନ୍ତି।
ଏଇଠି ଗାଲୁଆ ବୋଲେ କେହି ରାଗି ନାହାନ୍ତି। ଶଙ୍କର ସାର୍ ମାଡ଼ ଖାଇଛି ଆଜି?
ନା।
କା କେତେ ନମ୍ବର ରହିବ କିରେ?
97%।
ବୋପାଲୋ, 97। ଆଜ୍ଞା, ଭିଡ଼ିଓ ଅଛି ସାକ୍ଷୀ, ଆପଣ ପରୀକ୍ଷା ଦେଉଥିବେ ଦେଖି ଖଣ୍ଡଗିରି ସ୍କୁଲର ହାପିଏଷ୍ଟ ଷ୍ଟୁଡେଣ୍ଟ ବେଲେ ଆଜି ଡିକ୍ଲାର କରିଛନ୍ତି ତାଙ୍କର ପରସେଣ୍ଟେଜ। ଦେଖନ୍ତୁ, ସେମିତି ଆପଣ କନଫିଡେନ୍ସ ରୁହନ୍ତୁ, କାଦମ୍ବିନୀ ସୃଷ୍ଟି ମଝିରେ ମଝିରେ ଦେଖନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ, ତାଙ୍କେ ଜାଣିବେ ମାଟ୍ରିକ ପରୀକ୍ଷାଟା କେମିତି ଏଇଟ୍ କରୁଛନ୍ତି। ହଁ, ଭେରି ଗୁଡ୍। ଭାଇ, ତମ ନାଁ କ'ଣ?
ତପନ ନାୟକ।
ତାଙ୍କ ନାଁ ତପନ କୁମାର ନାୟକ। ସିଏ ବେଳେବେଳେ ସାଜିଯାଆନ୍ତି ଗାୟକ। ଗୀତ ଗାଅ?
ନାଇଁ।
ଆଚ୍ଛା, ତାଙ୍କର ହସ ବହୁତ ବଢ଼ିଆ, ଭେରି ସ୍ଲିମ୍ ଆଣ୍ଡ ଟ୍ରିମ୍। ସେ ଇଲେକ୍ଟ୍ରୋନିକ୍ସ ଘଣ୍ଟା ପିନ୍ଧିବାକୁ ଭଲ ପାଆନ୍ତି। ଆଉ ପ୍ରିୟ କଲର୍ କ'ଣ?
ଗ୍ରୀନ୍।
ଗ୍ରୀନ୍, ଯେଉଁଟାକି ସ୍କୁଲର ଚାରିପଟେ ଲାଗିଛି।
ଆଜ୍ଞା।
କିନ୍ତୁ ସେଇ ଗ୍ରୀନ୍ ପରିବେଶକୁ ଆଜି ତୁମକୁ ଛାଡ଼ିବାକୁ ପଡ଼ିବ। ଆପରେ ପରୀକ୍ଷା ପରେ ତୁମେ ଯଦି ସ୍କୁଲ ଗେଟ୍ ଭିତରେ ପଶିଛ, ତୁମକୁ କିଏ ନା କିଏ ପଚାରିଦେବେ କିଛି କାମ ଥିଲା କି?
ନିଶ୍ଚିତ ପଚାରିବେ।
ସେଇ ଦିନର ଆଜି ହେଉଛି ଗୋଟେ ଅନ୍ତିମ ଦିନର ଶୁଭ ସୂଚନା। ତୁମମାନଙ୍କୁ ଗୋଟେ ଭୋଜି ଦିଆହେଉଛି, କ୍ଷୀରି, ପୁରୀ, ଚିକେନ, ଚକୁଳି, ରସାବଳି, 153 ପ୍ରକାର ଆଇଟମ୍ ଦେଇଛନ୍ତି। ତ କ'ଣ ଲାଗୁଛି ଆଜି?
ଭଲ ଲାଗୁଛି।
କାହିଁ ଭଲ ଲାଗୁଛି?
ଭଲ।
ଗୋଟେ ଭଜନଟେ ଗାଇଲ।
ଗୀତ ଗାଇନି ଜୀବନ ଯାକ।
ଜୀବନରେ କେବେ ଗୀତ ଗାଇନାହାନ୍ତି? ଜୀବନରେ କେବେ ବହୁତ ରାଗିଥିବା ଲୋକକୁ ଦେଖିଛନ୍ତି?
ହଁ, ଦେଖିଛି।
କିଏ ସେ?
ଟିଚର।
ଟିଚର। ଟିଚର ମାନେ ଏତେ ହିଂସ୍ର ହେବା କଥା ନୁହଁ। ବହୁତ ରାଗିଥିବା ଲୋକକୁ ସେ ଜୀବନରେ ଦେଖିଛନ୍ତି ଟିଚରଙ୍କୁ। ତାଙ୍କ ନାଁ ଆମେ ପଚାରୁନୁ, ଏତେ ରାଗି ଟିଚର, ତଥାପି ତମେ ମୋ କାନରେ କହିଦେଇପାର।
ଅଛି।
ସମସ୍ତେ ତ ସେଇଠି। ଆଉ ହଉ, ଠିକ୍ ଅଛି, ଯା, thank you. Priyanka, ଆସେ ଆସେ ଆସେ। ସବୁ ଝିଅ ପିଲା, ସେ ସ୍ତ୍ରୀ ଲୋକ ହେଲେ ବି ସେଇଆ, ମାନେ ତା ଯିବା ପାଇଁ ବସିଥିବ, ଯେତେବେଳେ କୁହାହବ ଅମକ ଯିବ, ମା ମୁଁ ମା ମୁଁ ବି। ଯେତେବେଳେ ସ୍କୁଲକୁ ଆସନ୍ତି, ତାଙ୍କର ଗୋଟେ ବଢ଼ିଆ ଐତିହାସିକ କଥା ହେଉଛି, ସିଏ ଟିକେ ଲେଟ୍ରେ ଆସନ୍ତି। ତାଙ୍କର ଜଣେ ବନ୍ଧୁଙ୍କୁ ଦେଖା କରିକିରି ଆସନ୍ତି, କାରଣ ଡ୍ରେସ୍ ଟିକେ ଚେଞ୍ଜ କରିବା ପ୍ରୋବ୍ଲେମ୍ ଥାଏ। ତଥାପି ସେ ଗୋଟେ କେଉଁଠି ଚେଞ୍ଜ ଚାଞ୍ଜ କରିକିରି ସ୍କୁଲରୁ ଆସି ପହଞ୍ଚନ୍ତି। ଲୁଚି ଲୁଚିକିରି ଯେତେବେଳେ କ୍ଲାସ୍କୁ ଯାଉଥାନ୍ତି, ମୋ ଆଖି ପଡ଼ିଲେ ମୋତେ କହନ୍ତି, ସାର୍ ଟିକେ ପ୍ଲିଜ୍ କମ୍ପ୍ଲେନ୍ କରନ୍ତୁନି। ଭାରି ଚୁଲବୁଲି। ତାଙ୍କର 6ଟା ଗାଈ ଅଛି। ଏବେ ଗାଈ ଅଛି ନା ନାହିଁ?
40ଟା।
40ଟା ଗାଈ, ମୁଁ 6ଟା କହିଲି। ତ କ୍ଷୀରରୁ, ଘିଅରୁ, ଦହିରୁ ଯିଏ ପାଆନ୍ତି ମହୁ, ଯିଏ ପାଆନ୍ତି ଅର୍ଥ, ତାଙ୍କ ପାଇଁ ପଇସା କେୟାର ନାହିଁ। ସିଏ ଆଜି କେମିତି ପ୍ରିପେୟାର ହେଇଛନ୍ତି ମେଟ୍ରିକ ପରୀକ୍ଷା ଦେବା ପାଇଁ, ଆଉ ଭୋଜିରେ କେମିତି ଲାଗୁଛି ତାଙ୍କୁ ଟିକେ କହିବେ। କ୍ୟାମେରା ବନ
ଭୋଜିରେ କ'ଣ ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି।
ଲିପି ଧର, ଏଇଟା
ଆଉ କ'ଣ ଭୋଜି ଯାଏ ହେଇନି, ଭୋକ ଲାଗିଲାଣି।
ରୋଷେଇ ସରିଲାଣି, ଭୋକ ଲାଗିଲା। ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେଇଛ?
ସେମିତି ଚାଲିଛି ଟିକେ ଟିକେ। ଆଉ
ତମେ ଯେଉଁ ରାସ୍ତାରେ ପୁଅ ପିଲାଙ୍କୁ ଆଟାକ୍ କର, ମାର, ସେଥିରେ ତମକୁ ଡର ମାଡ଼େନି?
ଡର ଲାଗେନି, କାରଣ ସେମାନେ ସେମିତି ବିହେଭିଅର ଦେଖାନ୍ତି, ସେଥିପାଇଁ ତାଙ୍କୁ ମାଡ଼ ଖାଆନ୍ତି। ତା
ସବୁଠୁ ବେଶୀ ଜୋରରେ କାହାକୁ ମାରିଛ?
ଗୋଟେ ପୁଅକୁ ମାରିଥିଲି।
Very good. ତମର ଏଇ ସାହସ ପାଇଁ ତମକୁ ନିଶ୍ଚିତ ଆୱାର୍ଡ଼ ମିଳିବା ଦରକାର। ମୁଁ ଚାହୁଁଛି ଲିପି ଗୋଟେ ପୋଲିସ ହଉ। ଲିପିକି ଯଦି କିଏ ଭୁଲରେ ଲାଇନ୍ ମାରିବ, ମାଡ଼ ଖାଇ ଖାଇ ସେ ମରିବ। ତ ଲିପି, you go. ତ ବର୍ତ୍ତମାନ ପିଲାମାନେ ଯେଉଁ ବିଦାୟ ନେଉଛନ୍ତି, ସେ ଭିତରେ ତନୁ ଦିଦି ଆସିଛନ୍ତି ଆମ ଗଣକୁ। ତନୁ ଦିଦି, ଏଇଠି ଟିକେ ରୁହନ୍ତୁ, ପଦେ କହିଦେଇକିରି ଆପଣ ଯିବେ।
ପିଲାମାନେ ଚାଲ ବଢ଼ା ହେଲାଣି।
ଆମେ ଖାଇବାକୁ ଚାହୁଁନୁ, ଆମେ ଚାହୁଁଛୁ ଗାଇବାକୁ। ଦିଦି, ଆପଣ ଯେଉଁ ପିଲାଙ୍କୁ ପଢ଼ଉଥିଲେ, ସେ ପିଲାମାନେ କେମିତି ପ୍ରିପେୟାର ହେଇଛନ୍ତି ବୋଲି ଭାବୁଛନ୍ତି?
ପିଲାମାନେ ତ ପ୍ରିପେୟାର ହେଇଛନ୍ତି, ତଥାପି ମୋ ସାଟିସ୍ଫାକ୍ସନ୍ ଆସିନି।
ଆସିନି, କିନ୍ତୁ ପିଲା କହୁଛନ୍ତି ଆମେ 90% ଉପରେ ରଖିବୁ।
ଆହୁରି ସେ କହିଦେଲେ କ'ଣ ହେଇଯିବ ନା?
ତାହେଲେ ଦିଦିଙ୍କ ପାଇଁ ଗୋଟେ ହୁଳୁହୁଳି ଦିଅ।
ଆହୁରି ପିଲାମାନଙ୍କୁ ଭଲ ଦରକାର ପରିଶ୍ରମ।
ଆଚ୍ଛା, ଦିଦିଙ୍କୁ କେତେ ମନେ ପକେଇବ? ଏଇ କଥା ସମସ୍ତଙ୍କ ପାଇଁ ସେ କହୁଛନ୍ତି। କାହିଁକି ମନେ ପକେଇବ? ତାଙ୍କ ଘର ବାଲେଶ୍ୱର ବୋଲି, ନା ଭଲ ପଢ଼ାନ୍ତି ବୋଲି, ନା କମ୍ ରାଗନ୍ତି ବୋଲି? ଆଚ୍ଛା, ମୁଁ ଯଦି ଶାଢ଼ୀ ପିନ୍ଧିବି ଦିଦିଙ୍କ ଠାରୁ ଭଲ ହେଇପାରିବି ନା ନାହିଁ? ବହୁତ ଭଲ ମ୍ୟାଥ୍ ସେ ପଢ଼ାନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଜୋରଦାର କରତାଳି।
ହଉ ହଉ।
ରିଆଲି it's award. ଗୋଟେ ଟିଚର ପାଇଁ ଆଠୁ ବଡ଼ ପ୍ରଶଂସା କିଛି ନଥାଏ, ଯେ କି ବହୁତ ଭଲ ପଢ଼ାନ୍ତି ବୋଲି ପିଲା ତାଙ୍କୁ ମନେ ରଖନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ ଗୌରବର କଥା। ତନୁ ଦିଦି ପ୍ରକୃତରେ ସବୁବେଳେ ତନ ମନ ଦେଇକରି ପାଠ ପଢ଼ାନ୍ତି। ଆସନ୍ତୁ ଏଇଠିକି ଦିଦି, ବ୍ୟାଗଟା ଆପଣ ରଖିଦିଅନ୍ତୁ, ଆଉ କିଛି କଥା ନାହିଁ। ଆପଣଙ୍କର କୁହନ୍ତୁ ଯେ ପ୍ରକୃତରେ ଯେଉଁ ପିଲା ସ୍କୁଲରେ ପରୀକ୍ଷା ଦେବେ, ଏଠାରେ ପିଲାଙ୍କର କିଛି ଲାଭ ଅଛି
ନା, ପିଲାଙ୍କର ଲାଭ ଅଛି ମାନେ ବହୁତ ଅଛି ନା।
କି?
ପିଲା ଆଉ ଡରିବେନି, ଆରାମସେ ନିଜ ନିଜ ସ୍କୁଲରେ ସେଇ ସିଟ୍ରେ।
କାଇଁ ଅନ୍ୟ ସ୍କୁଲରେ କ'ଣ ଭୂତ ଅଛି?
ନାଇଁ, ତଥାପି ଟିକେ ଅନ୍ୟ ସ୍କୁଲରେ ଟିକେ ନର୍ଭସନେସ୍ ରହିବ। ନର୍ଭସନେସ୍ ଫାଷ୍ଟ ତାଙ୍କର ରହିବନି, ସେଟା ବଡ଼ ଜିନିଷ।
ଓକେ ଓକେ, ପିଲାଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ଥାଉ।
ହଁ, ବହୁତ ଅଛି।
ପରୀକ୍ଷା ଦିନ ଆପଣ
10ଟି ପିଲା A1 ପାଆନ୍ତୁ।
10ଟି ପିଲା A1 ପାଇଁ ତାଙ୍କର ଆଶା ରଖିଛନ୍ତି, ତେଣୁ ତନୁ ଦିଦିଙ୍କ ତରଫରୁ 10ଟା ନଡ଼ିଆ ମା ତାରିଣୀକି ଦିଆଯିବ ପରୀକ୍ଷା ଦିନ।
ନିଶ୍ଚିତ ଭାବରେ 10ଟି ପିଲା A1। ସେମାନେ ଏବେ ଚେଷ୍ଟା ଏବେଠୁ କରିବେ। ଯେଉଁମାନେ ଆସୁନାହ ସ୍କୁଲ, ସେଇମାନଙ୍କ ପାଇଁ କହୁଛି, ସ୍କୁଲ ଯେଉଁ ନ ଆସୁଛ, ଘରେ ରହିକି ଭଲକି ପଢ଼ାପଢ଼ି କର। ଖାଲି ନ ଆସିକି ରହିଗଲେ ହେବନି।
Okay, thank you, thank you Tanu ଦିଦି, ଏତେ ବଢ଼ିଆ କଥା କହିଥିବାରୁ। କିନ୍ତୁ ତନୁ ଦିଦିଙ୍କର ଆକ୍ଟିଂ ମୁଁ ଟିକେ କରିକି ଦେଖାଉଛି, କାରଣ ମୁଁ ଯେହେତୁ ସମସ୍ତଙ୍କର ଚରିତ୍ର କରେ, ତନୁ ଦିଦିଙ୍କ ଚରିତ୍ର ବି ମୋତେ ବେଳେବେଳେ କରିବାକୁ ଭଲ ଲାଗେ। ଟିକେ ବ୍ୟାଗଟା ଦିଅନ୍ତୁ। ଆଉ ଛୁଆ କହ ତ, ପାଟି କରନା, ବୁଝୁଛୁ ନା? ତୁ ବୁଝିଛୁ ତ? ଏ ତୁ କହ ତ, ଯୋଉଟା ବୁଝିପାରିବୁ କହିବ, ହେଲା? କହିବ, ମୁଁ ଗୋଟି ଗୋଟି କରି ତମକୁ କହିବି। ଦେଖ, ଚକରେ ଲେଖ, ଲେଖୁଛୁ ନା? ଏ ଛୁଆ, ଏ ତୁ ଲେଖୁଛୁ ରେ? ଓକେ, ସୋନାଲିଆ, ସୁନେଲି ସୁନେଲି ଖରା ତୋ ମୋହ ସାରା, କେବେ ଦିଶୁ ବାନ୍ଦି ଋତୁ କେବେ ଦିଶୁ ଗୋରା, ବୁଣି ଦେଲି ଧୂଳି ଗୁଣ୍ଡି ଦାନା, ତୋ ହସ ଚୁନା ଚୁନା। ସୋନାଲି, ସୁନିତା, ତମ ଘର?
ଗଣ୍ଡମୁଣ୍ଡା।
ସେଠି ଗୋଟେ ସ୍କୁଲ ଅଛି, ଏଠି କାହିଁ ଆଇଛ?
ବାବା କହିଲେ ଏଠିକୁ ଆସିବା ପାଇଁ।
ଆଚ୍ଛା, କାରଣ ଏଠି ସୁବିଧା ରହୁଛି। ଗୋଟେ ଗୀତ ଗାଅ।
ये मोह मोह के धागे तेरी उंगलियों से जाऊजे, कोई दोहा दोहा ना लागे, किसी तरह गिरह ये सुलझे।
ବାସ୍, Thank you. କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି।
Thank you. Student ଛିଡ଼ା ହୁଅ। ସେ ଆମର ବହୁତ ଓବିଡେଣ୍ଟ ଆଉ ଭଲ ପାଠ ବି ପଢ଼ନ୍ତି, ବେଳେବେଳେ ପଢ଼ାନ୍ତି ମଧ୍ୟ ସାଙ୍ଗମାନଙ୍କୁ। କ'ଣ ତମର ପ୍ରକୃତ ନାଁ?
ସତ୍ୟପ୍ରକାଶ।
ସେ ସବୁବେଳେ ସତ୍ୟ ହିଁ ପ୍ରକାଶ କରନ୍ତି। ବଡ଼ ହେଲେ କ'ଣ ହେବ ବୋଲି ଭାବୁଛ?
ସେଇଟା ଟାଇମ୍ ଉପରେ ଡିପେଣ୍ଡ କରେ।
ଫିର୍ ବି
ସେ ଟାଇମ୍।
ଏଇ ଯେଉଁ ଏବେ ସବୁ ଦେଶର ଯେଉଁ ପରିସ୍ଥିତି ଚାଲିଛି, ଯୁଦ୍ଧ ଫୁଦ୍ଧ ହେଉଛି, ସେ ବିଷୟରେ ଗୋଟେ ଶିଶୁ ମାନେ ଛୋଟ ପିଲା ହିସାବରେ ତୁମେ କ'ଣ ଭାବୁଛ?
ତାଲିବାନ କହୁଛି ଯୁଦ୍ଧ ବନ୍ଦ କର, ତାଲିବାନ କହିବା ଛାଡ଼ିଦେବା କଥା।
ଦିଦି, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଏଇନା ପିଲାଙ୍କର ଆଜି ଫେୟାରୱେଲ୍ ହେଉଛି। ପିଲା ଗୋଟେ ଜୀବନରୁ ବାହାରିକି ଆଉ ଗୋଟେ ଜୀବନକୁ ଯିବେ, ଯେମିତିକି ସ୍କୁଲ ଲାଇଫରୁ କଲେଜ ଲାଇଫ୍ ଟିକେ ଅଲଗା ଥାଏ ନା।
ବହୁତ ବଢ଼ିଆ। ଇଏ ହେଉଛନ୍ତି ଟ୍ୱିଙ୍କଲ୍ ଦିଦି, ସବୁଠାରୁ ଶେଷ ଯା ମୁଁ କହିଲେଣି, ମାନେ ସାନ ଦିଦି। ତେଣୁ ସିଏ ନୂଆ ନୂଆ ଆସିଛନ୍ତି, ପଢ଼ଉଛନ୍ତି ହିନ୍ଦୀ। ତାଙ୍କ ଉପରେ କ'ଣ ସେ କହୁଥିଲେ ହିନ୍ଦୀ, ତମେ କହୁଛ ସାଂସ୍କ୍ରିଟ।
ସାଂସ୍କ୍ରିଟ।
ସରି, ସେ ପଢ଼ଉଛନ୍ତି ଭୂଗୋଳ। ତାଙ୍କର ହେଇଯାଇଛି ବନ୍ଦୀ ଯୁଗଳ ସଂସ୍କୃତ। କାଦମ୍ବିନୀ ଦିଦି, ତାଙ୍କର ବି ହେଇସାରିଛି ସାଦି। ହେଲା ଦିଦି, କ'ଣ କହିବେ ଆଜିର ପରିବେଶ?
ଆଜି ତ ମୁଁ ଏହା କହିବାକୁ ଚାହିଁବି ଯେ ଏଇଟା ହେଉଛି ଆମ ଜୀବନର, ପ୍ରତ୍ୟେକ ମଣିଷ ଜୀବନର ଏଇଠି ଗୋଟେ ଅଧ୍ୟାୟ ଶେଷ ହେବାକୁ ଯାଉଛି। ତେଣୁ ଆମ ପିଲାମାନଙ୍କର ଗୋଟେ ଅଧ୍ୟାୟ ଶେଷ ହେଉଛି ଏଇଠି, ଆଉ ସେମାନେ ସବୁ ଫଟୋ ଉଠେଇଛନ୍ତି। ୟା ପରେ ପରବର୍ତ୍ତୀ ଜୀବନରେ ଆମେ ଯେତେ ଉପରକୁ ଉପରକୁ ଯାଉଥିବା, ଏଇ ଫଟୋଟା ସବୁବେଳେ ମନେ ପକାଉଥିବା ଆଉ ସବୁବେଳେ ଖୋଜୁଥିବା, ଏଇ ପିଲାଟା କୁଆଡ଼େ ଗଲା, ସେଇ ପିଲାଟା କୁଆଡ଼େ ଗଲା। ସେଥିପାଇଁ ଆଜିର ଦିନ ଯେପରି ହେଲେ ବି ସମସ୍ତଙ୍କ ଜୀବନରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଆଗକୁ ସମସ୍ତେ ଏଇଟା ବହୁତ ମନେ ରଖନ୍ତି, ଖୋଜି ବୁଲନ୍ତି ଯେ ମୁଁ ଏଇ ଗ୍ରୁପ୍ ଭିତରେ କେଉଁଠି ଅଛି। ଯେତେବେଳେ ସେ ବାହା ହେଇକି ଯିବେ, ତାଙ୍କ ସ୍ୱାମୀକୁ ଦେଖେଇବେ ଝିଅ ପିଲାମାନେ, ପୁଅ ପିଲାମାନେ ତାଙ୍କ ସ୍ତ୍ରୀକୁ ଦେଖେଇବେ, କହିଲ ଦେଖିବା ମୁଁ ଏଇଠି କେଉଁଠି ଅଛି, ଟିକେ ଚିହ୍ନିଲ। ସବୁ ବଦଳି ଯାଇଥିବ ଶରୀରର ରୂପରେଖ। ସେତେବେଳେ ଖୋଜି ବୁଲିବ, ଗୋଲ ବୁଲେଇବ। ଆଉ ଯେଉଁଠି ଯଦି ଭବିଷ୍ୟତରେ ଷ୍ଟାଟସ୍ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ କିମ୍ବା ଇନଷ୍ଟାଗ୍ରାମରେ ଦେଲାବେଳେ ଗୋଲ ବୁଲେଇକି ଏଇ ପିଲାଟି ମୁଁ ଥିଲି, ଏଇଟା ଏଇ ଦିନଟା ହିଁ ସବୁବେଳେ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଚଲତେ ଚଲତେ मेरा ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरा ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरा ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरा ये गीत याद रखना, कभी अलविदा ना कहना, कभी अलविदा ना कहना।